ଲୁଗା ବୁଣିଲେ ପେଟ ମୋର ପୋଷେ। ଦିନେକେ ଦୁଇ ଦିନ ନୁହଁ, ବର୍ଷ ବର୍ଷ ଲାଗି ରହିଛି ଲୁଗା ବୁଣା। ଆପଣ ଦେଖିପାରୁଥିବେ ମୋ ପଛର ଛବି, ଯେଉଁ ସବୁ ଲୁଗା ଗୁଡ଼ିକ ଗୋଟିଏ ତାରରେ ସଜାଇକି ରଖାଯାଇଛି, ଏସବୁ ଲୁଗା ହାତ ବୁଣା ଲୁଗା। ଆଉ ବର୍ତ୍ତମାନ ଆମେ ଅଛୁ କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର 12 କିଲୋମିଟର ଦୂର ଡଙ୍ଗରିଗୁଡ଼ା ଗ୍ରାମରେ। ଗାମୁଛା ଠାରୁ ଆରମ୍ଭ କରିକି ଶାଢ଼ୀ ଏବଂ ବିଭିନ୍ନ ପ୍ରକାର ସାର୍ଟ କପଡ଼ା ସବୁକିଛି ଦେଖିଲେ ସୁନ୍ଦର ତ ଲାଗୁଛି, କିନ୍ତୁ ଏହା କୌଣସି ମେସିନରେ ନୁହଁ, ଏ ହେଉଛି ହାତ ବୁଣା। ଆଉ ଏଥିରେ କୌଣସି କେମିକାଲ ରଙ୍ଗ ମଧ୍ୟ ନାହିଁ। ସେଇଥିପାଇଁ ତ କୋଟପାଡ଼ରେ ଶାଢ଼ୀ ଆଜି ସମସ୍ତଙ୍କ ପାଖରେ ପ୍ରିୟ ଅଛି। ଆଉ କିଣିବା ପାଇଁ ଲୋକଙ୍କର ଚାହିଦା ଯେଭଳି ବଢ଼ୁଛି, କିନ୍ତୁ ବନେଇବା ପାଇଁ ମଧ୍ୟ ଦିନେକେ ଦୁଇ ଦିନ ନୁହଁ, ପିଢ଼ି ଉପରେ ପିଢ଼ି ଚାଲିଛି। ଏହି ପରମ୍ପରାକୁ ସେମାନେ ମଧ୍ୟ ବଜାୟ ରଖିଛନ୍ତି। କୁହାଯାଏ ଯେ ବୁଣାକାର ଜୀବନ କେଉଁଠି ନା କେଉଁଠି ବୁଣାକାର ସେମାନଙ୍କର ଗୋଟେ ପିଢ଼ି ଗଲେ ଅନ୍ୟ ପିଢ଼ି ଏହାକୁ ଆପଣାନ୍ତି ନାହିଁ। କିନ୍ତୁ ଆମେ ଯେଉଁ ଜାଗାରେ ଅଛୁ ଡଙ୍ଗରିଗୁଡ଼ା ଗାଁରେ, ସେଠିରେ ଦେଖିବାକୁ ମିଳୁଛି ଯେ ପରମ୍ପରା ଚାଲିଛି। ବାପାମାନେ କରୁଥିଲେ, ତାଙ୍କ ବାପା କରୁଥିଲେ, ବର୍ତ୍ତମାନ ପୁଅମାନେ ସମସ୍ତେ ଏବେ ଲାଗି ପଡ଼ିଛନ୍ତି ତାଙ୍କର ଏଇ ବୁଣାକାରରେ। ଏଭଳି ଏକ ସ୍ଥାନରେ ଆମେ ପହଞ୍ଚିଛୁ, ଆପଣ ଦେଖିପାରୁଥିବେ ଗୋଟେ ପଟେ ଶାଢ଼ୀ ଟଙ୍ଗା ହେଇଛି, ଅନ୍ୟପଟେ ଶାଢ଼ୀ ବୁଣାଯାଉଛି, ହାତରେ ସବୁକିଛି କରାଯାଉଛି। ଏଠିକା ଲୋକଙ୍କ ସହିତ ଆମେ କଥା ହେବାକୁ ଚେଷ୍ଟା କରିବା। କେତେ ଦିନ ଲାଗୁଛି, कैसे आप लोग इसको बनाते हो, कितने दिन लगता है साड़ी बनाने के लिए?
कम से कम एक हफ्ता लगेगा।
क्या क्या बनाते हो सब?
सिर्फ साड़ी।
हाँ, और?
शर्ट कपड़ा और ओढ़नी।
हाँ। आप कहाँ से सीखी थी ये सब?
मैं नहीं सीखी थी, यही से आके सीखी शादी के बाद।
अच्छा, किसने सिखाया आपको?
मेरे हस्बैंड ने।
आपको अच्छा लग रहा है?
अच्छा लगा।
कितना दिन लगता है एक साड़ी बनाने के लिए?
एक साड़ी बनाने के लिए कम से कम एक हफ्ता लगेगा।
हाँ। क्या रेट में बेचते हो? ये तो रेट आप लोग का देते हो या बेचते बाहर जो आते हैं वो ले लेते हैं?
ये मजदूरी है।
अच्छा, आप लोग को मिलता है?
जी।
मजदूरी मिलता है?
जी।
उसमें आप लोग को पैसा, उसमें घर चलता है?
हाँ।
ନିଶ୍ଚିତ ରୂପେ କହିପାରିବି, ଇଏ ଯେତେବେଳେ ବୋହୂ ହେଇକି ଆସିଲେ ସ୍ୱାମୀଙ୍କ ପାଖରୁ ଶିଖିଛନ୍ତି। ଆମ ସହିତ ଯେଉଁ ଭାଇ ଅଛନ୍ତି, ତାଙ୍କ ପାଖରୁ ଆମେ କଥା ହେବାକୁ ଚେଷ୍ଟା କରିବା। ଭାଇ, ତମମାନେ ଏ ଯେଉଁ ଏଇଟା ଏବେ କ'ଣ କରୁଛ, ଏ ସୂତା କୋଉଠୁ ଆଣୁଛ, ଆକୁ କେମିତି ତିଆରି କରୁଛ, କ'ଣ କରୁଛ ଏଇଟା?
ଏଇଟା ଆମ କୋଟପାଡ଼ରେ ମିଳୁଛି ସୂତା। କୋଟପାଡ଼ରୁ ଆଣିକି ଆମେ ଆଗ ସୂତା ଆଣିକି ଟାଣି କରାହେଉଛି, ବବିନ କରାହେବ। ବବିନ ସରିଲା ପରେ ଟାଣି କରାହେବ। ଟାଣିରେ ପରେ ଏଇଠି ଆଣିକି ଲୁମ୍ରେ ଜଏଣ୍ଟ, ସୂତା ଜଏଣ୍ଟ କରାହେବ। ଜଏଣ୍ଟ ହେଲା ପରେ ଆମେ ଯେଉଁଟା ଏଇଟା ରିଲ୍ ଯାକ ଗୁଡ଼େଇକି ଆମେ ବୁଣା ଚାଲିଛୁ।
ଏ ଗାଁରେ କେତେ ପରିବାର ଏମିତି ଅଛି ସବୁ କାମ କରୁଛନ୍ତି?
ପ୍ରାୟତଃ ଗାଁରେ 40-45 ଖଣ୍ଡେ ହେବ। ସମସ୍ତେ ବୁଣାକାର ବୁଣୁଛନ୍ତି ଶାଢ଼ୀ, ଓଢ଼ଣୀ ଆଉ ସାର୍ଟ ପିସ୍ ଯାକ, ଥାନ ଏଇଟା ଯାକ ଚାଲିଛି।
କୁଆଡ଼େ କୁଆଡ଼େ ଯାଉଛି ସବୁ?
ଆମେ ତ ପ୍ରାୟ ଏବେ କୋଟପାଡ଼କୁ ଦେଉଛୁ ଆଉ ନ୍ୟାଚୁରାଲ ଏଇଟା ସୋସାଇଟିକୁ ଦେଉଛୁ, ଆମ CFC ସେଣ୍ଟରକୁ। ତାଙ୍କେ ବୈନିକା ଦେଉଛନ୍ତି। ସୋସାଇଟିଟା ଆମ ଭୁବନେଶ୍ୱର ବୈନିକା ଯାଉଛି। ବୈନିକାରେ ବିକ୍ରି ହେଲା ପରେ ଆମକୁ ପେମେଣ୍ଟଟା ମିଳୁଛି।
ସବୁ ବିକ୍ରି ହେଲା ପରେ ପଇସା ମିଳିବ। କେତେ ପଇସା ପାଉଛ ମାସକୁ ରୋଜଗାର?
ମାସକୁ ପ୍ରାୟ 15ରୁ 16 ଏମିତି ମିଳିଯାଉଛି।
ନିଶ୍ଚିତ 15ରୁ 16 ହଜାର ପାଉଛନ୍ତି ଏଇ ବୁଣାକାର ଭାଇମାନେ। ଗୋଟେ ପ୍ରକାର ଯଦି ଆମେ କହିବା, ଏଠି ଆମ ସହିତ ଆଉ ଜଣେ ମା ଅଛନ୍ତି। ଆପଣ ବି ଏ ଶାଢ଼ୀ ପିନ୍ଧିଛନ୍ତି ମା। ଏ ବୁଣା କାମ ପିଲାମାନେ ସବୁ ଆଜିକାଲି ଛାଡ଼ି ଦେଉଛନ୍ତି। ଆଜିର ଦିନରେ ଆପଣମାନେ ଆମେ ଏ ଗାଁରେ ଦେଖିଲୁ ପିଲାମାନେ ମଧ୍ୟ ସବୁ ବୁଣୁଛନ୍ତି। କେମିତି ଲାଗୁଛି, କେତେ ଖୁସି ରହିছে ସବୁ?
ହଁ, ଖୁସିରେ ଅଛୁ ସବୁ।
ଭଲ ଲାଗୁଛି?
ଭଲ ଲାଗୁଛି।
ହଁ?
ହଁ।
ନିଶ୍ଚିତ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି। ଭାଇ, ତମର ଏଇ ଯେଉଁ ସବୁ ଲାଗିଛି, ଏ ଯେଉଁ ଶାଢ଼ୀ ଗୋଟେ ପ୍ରକାର କଳା ସୂତା ରଖିଛି, ଅନ୍ୟପଟେ ଲାଲର ସବୁ ବର୍ଡର ରହିଛି, ଏଇଟା କୋଉଠିକି ଯିବ?
ଏଇଟା କୋଟପାଡ଼ରୁ ଯିବ। କୋଟପାଡ଼ରୁ ଏଇଟା ଆମେ କୋଟପାଡ଼ରୁ ସୂତା କିଣି ଆମେ ତିଆରି କରୁଛୁ। କୋଟପାଡ଼ରୁ ଆମେ ବୁଣିକି କୋଟପାଡ଼ରୁ ନେଇ ଦେବୁ।
ଏଇଟା ତମ ସବୁ ଅର୍ଡର ଆସୁଛି?
ହଁ। ହଁ, ଅର୍ଡର ଆସୁଛି।
ତମେ ଶାଢ଼ୀ ହିସାବରେ ବିକ୍ରି କରୁଛ ନା ମଜଦୁରୀ ହିସାବରେ ପଇସା ପାଉଛ?
ମଜଦୁରୀ ହିସାବରେ ଆମକୁ ମିଳୁଛି। ସାଙ୍ଗେ ସୂତା କିଣି ଦେଉଛୁ, ଆମେ ମଜୁରୀ ବୁଣିକି ଦେଉଛୁ।
ଏବେ ସରକାର ନୂଆ ନୂଆ ସବୁ ସୁବିଧା କଲେ ବୁଣାକାରମାନଙ୍କ ପାଇଁ, ତମର କ'ଣ କ'ଣ ସୁବିଧା ସବୁ ପାଇଛ?
ଆମେ ଘର ପାଉଛୁ, ଇଏ ଯାକ ପାଉଛୁ, ଇନଭର୍ଟର ପାଇଛୁ। ଆଉ କ'ଣ?
ଖୁସି ଲାଗୁଛି ବର୍ତ୍ତମାନ? ଖୁସି?
ବହୁତ, ହଁ, ବହୁତ ଖୁସି।
ଆଚ୍ଛା, କହୁଛନ୍ତି ତମ ବାପା ମାନେ ବି ଏଇଟା କରୁଥିଲେ?
ହଁ, ଆଗରୁ ଆମର ବାପା ଦାଦା ସବୁ କରୁଥିଲେ ଆଉ।
ତମେ ତାଙ୍କ ପାଖରୁ ଶିଖିଛ?
ହଁ, ଆମର ବାପା ପାଖରେ ଶିଖିଛୁ ଆମେ।
ଆଚ୍ଛା, ଏ ଯେଉଁ ସାର୍ଟ କପଡ଼ା ହଉ ବା ଯେତେ ରହୁଛି ତମର ଅନ୍ୟ ଜିନିଷ ଗୁଡ଼ା ରହୁ, ସାର୍ଟ କପଡ଼ା କେତେ ଦିନ, ଶାଢ଼ୀ କେତେ ଦିନ?
ଶାଢ଼ୀ ଡିଜାଇନ ଦେଇକରି କରାହେଉଛି, କୋଉଟା ସପ୍ତାହ ଲାଗିଯିବ, କୋଉଟା 10 ଦିନ 15 ଦିନ ଏମିତି ଲାଗିଯିବ ଡିଜାଇନ ଦେଇକରି। ଓଢ଼ଣୀ ତ 2 ଦିନ 4 ଦିନ ଏମିତି ଲାଗିଯିବ ଓଢ଼ଣୀ ଦୁପଟା।
ସବୁ ଡିଜାଇନ୍ ହିସାବରୁ।
ଏ ପୁରା ପରିବାର ସବୁ?
ହଁ।
ଖୁସି ଲାଗୁଛି ନା?
ହଁ, ବହୁତ ଖୁସି।
ଆଚ୍ଛା, ଆଗକୁ ଆଉ କ'ଣ ଇଚ୍ଛା ଅଛି ସବୁ?
ଆଗକୁ আর କି।
ନିଶ୍ଚିତ ରୂପେ ଆମେ ସେମାନଙ୍କ ପାଖରୁ ଯାହା ଶୁଣୁଥିଲୁ, ଗୋଟିଏ ପ୍ରକାର କହିପାରିବା ଯେ ବୁଣାକାର ଜୀବନ ଯେଉଁ ଦୁଃଖ କହୁଥିଲେ ଯେ ବୁଣାକାର ଆମେ ଯେଉଁ ପିଢ଼ି ଥିଲା ଅନ୍ୟମାନେ ବାହାରୁ ନଥିଲେ, କିନ୍ତୁ ଏମାନଙ୍କ ସହିତ ଆମେ ଆଲୋଚନା ଯେତେବେଳେ କଲୁ ଏବଂ ଏ ଯେଉଁ ଦୃଶ୍ୟ ଆମେ ଦେଖିଲୁ, କେଉଁଠି ନା କେଉଁଠି ଯୁବପିଢ଼ି ମଧ୍ୟ ଖୁସି ଅଛନ୍ତି ଏହି କଳାକୁ ଆଗକୁ ବଢ଼ାଇବା ପାଇଁ। ଆଉ ଏଥିରୁ ଯେଉଁ ରୋଜଗାର କରୁଛନ୍ତି, ସରକାର ଯାହା ସହଯୋଗ କରୁଛନ୍ତି ସେଥିରେ ମଧ୍ୟ ଖୁସି ଅଛନ୍ତି। ଆଉ ଏଥିରୁ ଯେଉଁ ପ୍ରଡକ୍ସନ୍ ହେଉଛି ବା ଏମାନେ ଯେଉଁ ତିଆରି କରୁଛନ୍ତି ଲୁଗା, ରାଜ୍ୟ ରାଜ୍ୟ ବାହାରେ ଏବଂ ଜିଲ୍ଲା ଜିଲ୍ଲା ବାହାରେ ବିକ୍ରି ହେଉଛି। ନିଶ୍ଚିତ ଭାବରେ ଆମେ ବି କହିପାରିବା ଏହି ବୁଣାକାର, ଏହି କଳା, ଏହି ପରମ୍ପରା ଆଗକୁ ମଧ୍ୟ ଏଭଳି ଜାରି ରହିଥାଉ। ଡଙ୍ଗିରିଗୁଡ଼ା ଗ୍ରାମରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।